ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସେ ପାଞ୍ଚଟି ସ୍ତ୍ରୀର ସ୍ୱାମୀ। ପୌରାଣିକ ଯୁଗର ଦ୍ରୌପଦୀଙ୍କୁ ସେ ଦେଉଛନ୍ତି ଟକ୍କର। ଦ୍ରୌପଦୀଙ୍କର ଥିଲେ 5 ଜଣ ସ୍ୱାମୀ, କିନ୍ତୁ ସେ ଏକା ସାଜିଛନ୍ତି ପାଞ୍ଚ ପତ୍ନୀଙ୍କର ଏକୋଇରବାଳା ବିଶିକେଶନ। ତେବେ ଆପଣ ମଧ୍ୟ ଭାବୁଥିବେ ଯେ ପାଞ୍ଚ ପତ୍ନୀ ଥିବା ଏହି ବ୍ୟକ୍ତି ଜଣକ କିଏ? ଏଠାରେ ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀଙ୍କର ଅଛନ୍ତି ପାଞ୍ଚ ପତ୍ନୀ। ହୁଏତ ଏହି କଥା ଆପଣଙ୍କୁ ବିଶ୍ୱାସ ହୋଇନପାରେ, ହେଲେ ଘଟଣାଟା ପୁରା ସତ। ନୂଆ ନୂଆ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିବା ଶହବାଜ ସରିଫଙ୍କ ପାଞ୍ଚ ସ୍ତ୍ରୀ ଥିବା ନେଇ ଏବେ ସବୁଠି ଚର୍ଚ୍ଚା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜଣେ ପ୍ରଧାନମନ୍ତ୍ରୀ ହୋଇ ସେ କିଭଳି ରଖିଛନ୍ତି ପାଞ୍ଚ ଜଣ ପତ୍ନୀ। ଗତ କିଛି ମାସ ଧରି ପାକିସ୍ତାନରେ ରାଜନୈତିକ କନ୍ଦଳ ଦେଖାଦେଇଥିଲା, ଯାହାର ଅନ୍ତ ଘଟାଇ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଶହବାଜ। ତେବେ ଶହବାଜ ସରିଫଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ପାକ୍ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶହବାଜ ନିଜ ପିତାଙ୍କ ବିନା ଅନୁମତିରେ କରିଥିଲେ ପ୍ରଥମ ବିବାହ। 1973 ମସିହାରେ ମାତ୍ର 23 ବର୍ଷ ବୟସରେ ସେ ନୁସରତ ଶାହବାଜଙ୍କୁ ବିବାହ କରିଥିଲେ। ଯେଉଁ ବୟସରେ କିନ୍ତୁ ଆଜିର ଯୁବଗୋଷ୍ଠୀ ଚାକିରି ଆଶାରେ ଏକୁଳ ସେକୁଳ ଧକ୍କା ଖାଉଛନ୍ତି। ତେବେ ନୁସରତଙ୍କ ସହ ବିବାହ ପରେ ତାଙ୍କର ହୋଇଥିଲା ପାଞ୍ଚ ସନ୍ତାନ। ଶହବାଜଙ୍କ ବଡ଼ ପୁଅ ଏବେ ରାଜନୀତିରେ ବେଶ ସକ୍ରିୟ ଥିବାବେଳେ ଦ୍ୱିତୀୟ ପୁଅ ବ୍ୟବସାୟ କରୁଛନ୍ତି। ଏହାପରେ 1993 ମସିହାରେ 43 ବର୍ଷ ବୟସରେ ଶହବାଜ କରିଥିଲେ ଦ୍ୱିତୀୟ ବିବାହ। ସେ ଆଲିଆ ହନିଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ରହିଛି। ଉଭୟ ସ୍ୱାମୀ ସ୍ତ୍ରୀ ଭାବେ 2 ବର୍ଷ ରହିବା ପରେ ଆଲିଆଙ୍କୁ ଛାଡ଼ପତ୍ର ଦେଇଥିଲେ ଶହବାଜ। ପରେ ନିଲୋଫର ଖୋସଙ୍କୁ ବିବାହ କରିଥିଲେ ଶହବାଜ। ତେବେ ଏଇଠି ଶେଷ ହୋଇନଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବିବାହର ରଙ୍ଗିଲା କାହାଣୀ। ତେବେ ଇଏ ତ ଥିଲା ମାତ୍ର ଟ୍ରେଲର, ପିକ୍ଚର ତ ଏବେ ଆରମ୍ଭ ହୋଇଛି। ତେବେ ତୃତୀୟ ବିବାହ ପରେ ଆରମ୍ଭ ହୋଇଥିଲା ଶହବାଜଙ୍କ ଗୁପ୍ତ ବିବାହ ଚକ୍କର। 2003 ମସିହାରେ ତେହମିନା ଦୁରାନୀଙ୍କୁ ସେ କରିଥିଲେ ଗୁପ୍ତ ବିବାହ। ସେହିଭଳି 2012ରେ କଲସୁମ ହୁଇଙ୍କୁ ମଧ୍ୟ ଗୁପ୍ତ ବିବାହ କରିଥିଲେ ଶହବାଜ। ମୋଟ ଉପରେ କହିବାକୁ ଗଲେ ପାଞ୍ଚ ଥର ବିବାହ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ। ବର୍ତ୍ତମାନ ସେ ଦୁଇ ପତ୍ନୀ ନୁସରତ ଏବଂ ତେହମିନା ଦୁରାନୀଙ୍କ ସହ ରହୁଛନ୍ତି ଶହବାଜ। ଆଉ ବାକି ତିନି ପତ୍ନୀ ଆଲିଆ ହନି, ନିଲୋଫର ଖୋସା ଏବଂ କଲସୁମ ହୁଇଙ୍କୁ ଦେଇଛନ୍ତି ଛାଡ଼ପତ୍ର। Bureau report, Reporters Today.